ଭାରତୀୟ ନିର୍ବାଚନ ଆୟୋଗ ଆଜି ଦିନ 3ଟା ବେଳେ ଆଗାମୀ ରାଷ୍ଟ୍ରପତି ନିର୍ବାଚନ ନେଇ ତାରିଖ ଘୋଷଣା କରିବେ। ଏଠି ସୂଚନା ମିଳୁଛି କି ରାଷ୍ଟ୍ରପତି ଥିବା ରାମନାଥ କୋବିନ୍ଦଙ୍କ କାର୍ଯ୍ୟାଳୟ ଜୁଲାଇ 24 ତାରିଖରେ ସମାପ୍ତ ହେବାକୁ ଯାଉଛି। ଏହି କ୍ରମରେ ଆଗାମୀ ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା ସହ ନାମାଙ୍କନ ତାରିଖ ଘୋଷଣା କରିବେ ନିର୍ବାଚନ ଆୟୋଗ। ବର୍ତ୍ତମାନ ପାଇଁ ବଡ଼ ଖବର କହିପାରିବା, ଭାରତୀୟ ନିର୍ବାଚନ ଆୟୋଗ ଆଜି ଦିନ 3ଟା ବେଳେ ଆଗାମୀ ରାଷ୍ଟ୍ରପତି ନିର୍ବାଚନ ନେଇ ତାରିଖ ଘୋଷଣା କରିବେ। କହି ରଖୁ କି ଏବେ ରାଷ୍ଟ୍ରପତି ଥିବା ରାମନାଥ କୋବିନ୍ଦ କାର୍ଯ୍ୟକାଳ ଜୁଲାଇ 24 ତାରିଖରେ ସମାପ୍ତ ହେବାକୁ ଯାଉଛି। ଏହି କ୍ରମରେ ଆଗାମୀ ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା ସହ ନାମାଙ୍କନ ତାରିଖ ଘୋଷଣା କରିବେ ନିର୍ବାଚନ ଆୟୋଗ। ଏହି କ୍ରମରେ ବିଜ୍ଞାନ ଭବନ ପରିସରରେ ଦିନ 3ଟା ବେଳେ ନିର୍ବାଚନ ଆୟୋଗ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛନ୍ତି। ଏହା ପୂର୍ବରୁ 2017 ଜୁଲାଇ 17 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ ରାମନାଥ କୋବିନ୍ଦ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ। ସମ୍ବିଧାନର ଧାରା 62 ଅନୁଯାୟୀ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ ନୂଆ ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ ଓ ରାଷ୍ଟ୍ରପତି ଅବସର ନେବା ପରଦିନ ନୂତନ ରାଷ୍ଟ୍ରପତି ଶପଥ ନେବେ। ରାଷ୍ଟ୍ରପତି ନିର୍ବାଚନ ଉଭୟ ସଂସଦମାନେ ଭୋଟ ଦେବେ। ଏହା ସହ ସବୁ ରାଜ୍ୟର ନିର୍ବାଚିତ ବିଧାୟକ ମଧ୍ୟ ଏହି ଭୋଟଦାନରେ ସାମିଲ ହେବେ ବୋଲି ଯାହା ସମ୍ବିଧାନରେ ଅଛି। ବର୍ତ୍ତମାନ ପାଇଁ ବଡ଼ ଖବର, ଭାରତୀୟ ନିର୍ବାଚନ ଆୟୋଗ ଆଜି ଦିନ 3ଟା ବେଳେ ଆଗାମୀ ରାଷ୍ଟ୍ରପତି ନିର୍ବାଚନ ନେଇ ତାରିଖ ଘୋଷଣା କରିବେ। କହି ରଖୁ କି ଏବେ ରାଷ୍ଟ୍ରପତି ଥିବା ରାମନାଥ କୋବିନ୍ଦ କାର୍ଯ୍ୟକାଳ ଜୁଲାଇ 24 ତାରିଖରେ ସମାପ୍ତ ହେବାକୁ ଯାଉଛି। ଏହି କ୍ରମରେ ଆଗାମୀ ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା ସହ ନାମାଙ୍କନ ତାରିଖ ଘୋଷଣା କରିବେ ନିର୍ବାଚନ ଆୟୋଗ। Bureau report, News 10 Odisha Live.